ଦେଶ ସେବା କରିବା ପରେ ଏବେ ବରୀ ବାସୀଙ୍କ ସେବା କରିବାକୁ ମନ ବଳାଇଛନ୍ତି ଯୁବ ସଂଗଠକ କବୀର ଦାସ। ରାଷ୍ଟ୍ରୀୟ ସ୍ୱଚ୍ଛତା ଦିବସ ଉପଲକ୍ଷେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ବରୀ ଭାଜପା ତରଫରୁ ଯୁବନେତା ତଥା ଯାଜପୁର ଯୁବମୋର୍ଚ୍ଚା ସମ୍ପାଦକ ଅବସରପ୍ରାପ୍ତ ନୌସେନା ଅଧିକାରୀ କବୀର ଦାସଙ୍କ ନେତୃତ୍ୱରେ ବରୀ ନିର୍ବାଚନ ମଣ୍ଡଳୀର ଅନ୍ୟାସପୁର ପଞ୍ଚାୟତରେ ଏକ ଜନସଚେତନତା ପଦଯାତ୍ରା କରାଯାଇଛି। ଏହି ପଦଯାତ୍ରାରେ ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ସରୋଜ ସାହୁ, ଆଗଧାଡ଼ିର କର୍ମୀ ଆଲୋକ ନାୟକ, ସଂଯୁକ୍ତା ପାଢ଼ୀ, ସଞ୍ଜୟ ପାଢ଼ୀ, ଦିଲ୍ଲୀପ ବେହେରା, ରାମଚନ୍ଦ୍ର ସେଠୀ, କରୁଣାକର ମଲ୍ଲିକଙ୍କ ସହିତ ବହୁ ସଂଖ୍ୟାରେ ଯୁବକର୍ମୀ ଯୋଗ ଦେଇଥିଲେ। ଏହି ପଦଯାତ୍ରା ଅନ୍ୟାସପୁର ପଞ୍ଚାୟତରେ ଆରମ୍ଭ ହୋଇ କାଇପଡ଼ା ବ୍ୟାଙ୍କ ଛକରେ ସମାପ୍ତ ହୋଇଥିଲା। ତେବେ ଦଳୀୟ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ସମାଜସେବା କରି ବରୀ ଅଞ୍ଚଳରେ ଛୋଟରୁ ବଡ଼ ସମସ୍ତଙ୍କ ଆପଣାର ହୋଇପାରିଛନ୍ତି। ଚଳିତ ବର୍ଷ ଖରାଦିନେ ଯେତେବେଳେ ଲୋକମାନେ ଘରୁ ବାହାରକୁ ବାହାରିବାକୁ ଭୟ କରୁଥିଲେ, ସେ ସମୟରେ କବୀର ଦାସ ବୁଲି ବୁଲି ପାନୀୟ ଜଳ ବଣ୍ଟନ କରୁଥିଲେ, ଯେଉଁଥିପାଇଁ ବରୀ ଅଞ୍ଚଳରେ ସବୁଠି ଏବେ ଚର୍ଚ୍ଚାରେ ରହିଛନ୍ତି ଯୁବ ସଂଗଠକ କବୀର ଦାସ।
माता की, भारत माता की, भारत माता की। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ।